ଏ କୋଶ୍ଚିନ୍ଟି ଦେଇଛି ପୂର୍ଣବର୍ଗରେ ପରିଣତ କରି ସମାଧାନ କର। ଦେଖ, ଏ କୋଶ୍ଚିନ୍ଟିକୁ ଦେଖିବା ଆମେ କେମିତି ହେଉଛି ସଲ୍ୟୁସନ୍। ଏଇ ଯେଉଁ କୋଶ୍ଚିନ୍ଟି ଦେଇଛି 2x square minus x minus 1 is equal to 0, ଏ କୋଶ୍ଚିନ୍ଟିକୁ ଆମେ ପୂର୍ଣବର୍ଗରେ ପରିଣତ କରିକି ସମାଧାନ କରିବା। ତା ପୂର୍ବରୁ ମୁଁ ଗୋଟିଏ କଥା ଖାଲି କହିଦେବାକୁ ଚାହୁଁଛି। ଦେଖ, ଆମେ ଜାଣିଛେ ଯେ a plus b ର whole square is equal to a square plus 2ab plus b square। ଆଉ କ'ଣ ଜାଣିଛେ ନା a minus b ର whole square is equal to a square minus 2ab plus b square। ତ ଏଇ ଟାଇପକୁ ଆଣିକି ଆମେ ତାର କ'ଣ କରିବା, ସଲ୍ୟୁସନ୍ କରିବା। ତାକୁ କହନ୍ତି ପୂର୍ଣବର୍ଗ କରି ସମାଧାନ କର। ଦେଖ, କୋଶ୍ଚିନ୍ଟି ଦେଇଛି 2x square minus x minus 1 is equal to 0। First କ'ଣ କରିବ ନା 2x square minus x, ଏଇ ଯେଉଁ 1ଟି ରହିଲା ସେପଟକୁ କ'ଣ କରିବ ନା is equal to ଆର ପଟକୁ ନେଇଯିବ। ତାହେଲେ କେତେ ହେଇଯିବ? 1 ହେଇଯିବ। ଓକେ, ତାପରେ କ'ଣ କରିବ ନା ଏଇ ଯେଉଁ ଏକ୍ସ ସ୍କୋୟାର ଏ ସହଗଟିକୁ କ'ଣ କରିବ, ଏକ୍ସ ସ୍କୋୟାରର ସହଗ ଯେଉଁ 2 ଅଛି ତାକୁ ହଟେଇବାକୁ ପଡ଼ିବ। ତ ଏଠି ହଟେଇବାକୁ ହେଲେ ମୋତେ କ'ଣ କରିବାକୁ ହେବ ନା ପୁରା ସମୀକରଣକୁ 2 ଦ୍ୱାରା ଭାଗ କରିବି। ତେବେ ଦେଖ କ'ଣ କରିବା, ଉଭୟ ପାର୍ଶ୍ୱରେ 2 ଦ୍ୱାରା ଭାଗ କଲେ, ଉଭୟ ପାର୍ଶ୍ୱରେ 2 ଦ୍ୱାରା ଭାଗ କଲେ ତେବେ କ'ଣ ଆସିଯିବ ଆମର ନା ମୋର ହେଇଯିବ ନା ଏଇଟା କେତେ ହେଇଯିବ ନା x square minus x by 2 is equal to 1 by 2। Okay, ତ ଏବେ ମୁଁ ତାକୁ ପୁନର୍ବର୍ଗ କରିବାକୁ ଟ୍ରାଏ କରିବି। ଦେଖ, x କୁ ଲେଖିଦେବି, x ସ୍କୋୟାରକୁ ଲେଖିଦେବି x ର ହୋଲ୍ ସ୍କୋୟାର। ଓକେ, ତାପରେ କ'ଣ ଦେଲି, ତାପରେ ମାଇନସ୍, ଏଟାକୁ ମୁଁ ଲେଖିବି କେମିତି ନା 2ab formula ଅନୁସାରେ ଲେଖିବି। ତ 2 ଦେଖ ଏଇଟା ଯୋଉ ଏଇଟା ହେଇଯିବ ମୋର କ'ଣ a, ଆଉ ବିଟା ମୋର କେମିତି ଜାଣିବି? ଦେଖ, ବିଟା ଜାଣିବାକୁ ହେଲେ ମୁଁ କ'ଣ କରିବି ନା ଦେଖ ଏଇଟା ମୋର ଅଛି କେତେ, ଦେଖ ଏଠି ମୁଁ ଟିକେ ଦେଖେଇ ଦେବାକୁ ଚାହୁଁଛି ଯେ ଦେଖ ଏଠି ମୋର କେତେ ଅଛି x by 2 ଅଛି। ମୁଁ ଆକୁ 2ab ଫର୍ମୁଲାରେ ଆଣିବି, ଏଇ x by 2 କୁ 2x ରେ ହରଣ କରିଦେବି। ଦେଖ ମୋର ବାହାରିଯିବ, ଆଉ ବାକି ଯାହା ରହିଲା ସେଗୁଟା ହେବ ମୋର b। ଦେଖ x by 2 କୁ ମୁଁ ଯଦି ଭାଗ କରିବି କାହା ଦ୍ୱାରା, 2x ଦ୍ୱାରା, ତାହେଲେ ମୋର କେମିତି ବାହାରିବ ନା ଦେଖ x, ଏଇ ଦେଖ ଏଇ 2ଟା ତଳକୁ ଖସି ଆସିବ, ଆଉ କ'ଣ ତଳେ କ'ଣ ହେବ ଗୁଣନ ହେଇଯିବ। ଦେଖ ତାହେଲେ x x କଟିଗଲା, ମୋର ବାକି ରହିଗଲା କେତେ ତାହେଲେ 1 ବାଇ 4। ତାହେଲେ ମୋର ଏଠି b କେତେ ନା 1 ବାଇ 4। ମୋ b କେତେ ଏଠି 1 ବାଇ 4। ଦେଖ ଆସିଗଲା x square sorry a square minus 2ab। ତାହେଲେ ଏଠି ଆଉ ଗୋଟେ କ'ଣ ରହିବ b square. ଦେଖ ଏ ଯେଉଁ b ସ୍କୋୟାରଟିକୁ ମୁଁ ଲେଖିଲି ଏଇଟା କେଉଁଠି ନଥିଲା ଇକ୍ୱେସନରେ, ଏଟାକୁ ମୁଁ ଆଡ଼୍ କଲି। ତେଣୁକରି ସମୀକରଣର ଯେଉଁ ଗାଣିତିକ ପ୍ରକ୍ରିୟାକୁ ଠିକ୍ ରଖିବା ପାଇଁ ମୁଁ ଏପଟେ କ'ଣ କରିବି ନା 1 ବାଇ 4କୁ ଆଉ ଗୋଟେ ଥର ଆଡ଼୍ କରିଦେବି, କାରଣ ଉଭୟ ପାର୍ଶ୍ୱରେ କାଟିଦେଲେ କ'ଣ ଯୋଉକୁ ସେ ବାହାରିଯିବ। ଓକେ, ତେବେ ଦେଖ ଏପଟି କ'ଣ ହେଇଗଲା ମୋର ଇକ୍ୱେସନଟି କ'ଣ ହେଇଗଲା x minus 1 by 4 ର ହୋଲ୍ ସ୍କୋୟାର ହେଇଗଲା, କାରଣ ଏଇଟା a square minus 2ab plus b square। ତାହେଲେ ଏଇଟା କ'ଣ ହେଇଗଲା x minus 1 by 4 ର whole square is equal to 1 by 2 plus 1 by, ଦେଖ ଏଇଟା ଆର ଯେତେବେଳେ ସ୍କୋୟାର କରିଦେବି ଏଇଟା କେତେ ହେଇଯିବ 1 ବାଇ 16। ତେବେ ଏଇଟା କ'ଣ ହେବ next x minus 1 by 4 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ମୁଁ ଲେଖିପାରିବି ଏବେ 16, ଯଦି ମୁଁ କ'ଣ ନେବି ଲସାଗୁ ନେଲି ତାହେଲେ 16କୁ ଦୂର ହେଲେ 8, 8 କେ 8 ପ୍ଲସ୍ 16କୁ 16 ହେଲେ 1, 1 କେ 1। ଓକେ, ଦେଖ ତାପରେ ଦେଖ x minus 1 by 4 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ମୋର ଏଇଟା କେତେ ଆସିଯିବ 9 ବାଇ 16। ଦେଖ ଏପଟେ ସ୍କୋୟାର ଅଛି, ଏପଟକୁ ଯଦି ମୁଁ ସ୍କୋୟାରଟାକୁ ହଟେଇକି ଏପଟକୁ ଆଣିବି ତାହେଲେ ଏଇଟା କ'ଣ ହେଇଯିବ ରୁଟ୍ ଓଭର ହେଇଯିବ। ତାହେଲେ x minus 1 by 4 is equal to କେତେ ହେଇଯିବ 9 ବାଇ 16ର ରୁଟ୍ ଓଭରର ପ୍ଲସ୍ ମାଇନସ୍ ଦେବ, କାରଣ ଆଲଜେବ୍ରାରେ ସବୁବେଳେ ପ୍ଲସ୍ ମାଇନସ୍ ଦେବ ଯେତେବେଳେ ରୁଟ୍ ଓଭର ଲଗେଇବ। ତେବେ x minus 1 by 4 ଏଇଟା କେତେ ଆସିଯିବ ମୋର ପ୍ଲସ୍ ମାଇନସ୍ 9 ବାଇ 16ଟା ମୋର କେତେ ହେଇଯିବ 9 ବାଇ 16ଟା ମୋର 9ର ରୁଟ୍ ଓଭର ହେଇଯିବ 3, 16 ରୁଟ୍ ଓଭର ହେଇଯିବ 4। ଓକେ, ତେବେ ଦେଖ, ଏକ୍ସ ଏପଟେ ଅଛି ମାଇନସ୍ 1 ବାଇ 4 ଅଛି, ଏପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? 1 ବାଇ 4 plus minus 3 Bai 4। Okay, x is equal to ମୁଁ ଲେଖିପାରିବି ଏବେ କେତେ ନା 4 1 ପ୍ଲସ୍ ମାଇନସ୍ 3। ଓକେ, ତେବେ ଏଇଟା ମୋର କେତେ ହେଇଯିବ? ଏକ୍ସର ଗୋଟେ ଥର ମାନ ବାହାରିବ କେତେ? 1 ପ୍ଲସ୍ 3 ଡିଭାଇଡ଼ ବାଇ 4। ଆଉ ଗୋଟେ ଥର କେତେ ବାହାରିବ? X is equal to 1 minus 3 divide by 4। ତାହେଲେ ଏକ୍ସର ଏଠି ମାନଟା କେତେ ଆସିବ? 4 ବାଇ 4 ଇକ୍ୱାଲ୍ ଟୁ 1। ତାହେଲେ ଗୋଟେ ମାନ ଏକ୍ସର 1, ଆଉ ଗୋଟେ ମାନ କ'ଣ? ମାଇନସ୍ 2 ବାଇ 4। ଏକ୍ସର ମାନ ଏଠି ବାହାରିଯିବ କେତେ? ମାଇନସ୍ 1 ଡିଭାଇଡ଼ ବାଇ 2। ଓକେ, ତ ମୋର ଏକ୍ସର ଦୁଇଟି ମାନ ବାହାରିଲା। ଆମେ ଜାଣିଛେ ଯେ ଯଦି ଦ୍ୱିଘାତ ସମୀକରଣ ହୁଏ ତାହେଲେ ଏକ୍ସର ଦୁଇଟି ମାନ ବାହାରିବ। ଗୋଟେ ମାନ ହେଲା କ'ଣ? 1, ଆଉ ଗୋଟେ ହେଲା ମାଇନସ୍ 1 ବାଇ। ଅତଏବ ସମୀକରଣଟିର ସମାଧାନ ହେଉଛି କେତେ? 1 କେତେ? Minus 1 by 2। Okay, thank you.